ॐ ଖର୍ବସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ଦନମଦଗନ୍ଧଲୁବ୍ଧମଧୁପବ୍ୟାଳं ଗଣ୍ଡସ୍ଥଳं ଦନ୍ତାଘାତବିଦରିତରିରୁଧିରୈः ସିନ୍ଦୂରଶୋଭାକରେ ବନ୍ଦେ ଶୈଳସୁତସୁତ ଗଣପତି ସିଦ୍ଧ୍ୟପ୍ରଦं କାମଦं। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣं ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥಂ। ପ୍ରଭୁ ଅନାଦି ଅପାକୃତ ପରମ ପ୍ରେମମୟ ନବଦୁର୍ବାଦଳ କାନ୍ତିକୁଳ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କ ଚରଣାରବିନ୍ଦରେ ଏ ଅଧମ କିଞ୍ଚନ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଗଣେଶ ଗଣନାୟକ ବିଘ୍ନେଶ୍ୱର ସର୍ବବିଘ୍ନ ବିନାଶକ, ତାଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେବାଧିଦେବ ମହାରୁଦ୍ର ଦେବ ଆଶୁତୋଷଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ଗୁରୁଜନ ମା ମାଉସୀମାନଙ୍କ ପଦାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଆଜି ସେଇ ମହାପ୍ରଭୁଙ୍କର ଅପୂର୍ବ ଲୀଳାଚରିତ ଗାଥା, ଭକ୍ତ ଭଗବାନ ଭିତରେ ଜଡ଼ିତ, ଯାହାକୁ ବିଶେଷ କରି ଭଗବାନ ଭକ୍ତଙ୍କୁ ପ୍ରାଧାନ୍ୟତା ଦେଇଛନ୍ତି। ସେହି ଭକ୍ତମାନେ ତାଙ୍କର ସବୁଠାରୁ ଶ୍ରେଷ୍ଠ। ଏଇ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ, ସେ ଭଗବାନ ତାଙ୍କୁ ଚାରୋଟି ଭାବରେ ବିଭକ୍ତ କରିଛନ୍ତି। ତା ମଧ୍ୟରୁ ଗୋଟିଏ ଧନିକ ଶ୍ରେଣୀର, ଆଉ ଗୋଟିଏ ଗରିବ ଶ୍ରେଣୀର, ଆଉ ଗୋଟିଏ ଅତି ଦରିଦ୍ର ଶ୍ରେଣୀର ଏବଂ ସର୍ବଶେଷରେ ଜଣେ ବ୍ରାହ୍ମଣ ବା ପୂଜକ ବା ସେବାୟତ ଭାବରେ ସେହି ଶ୍ରେଣୀର ଜଣକୁ ମଧ୍ୟ, ଚାରିଜଣଙ୍କୁ ସେ ଭକ୍ତ ଭାବରେ ବାଛିଛନ୍ତି। ପ୍ରଭୁ ବୁଝାଇ ଦେଇଛନ୍ତି, ଏଇ ଚାରିଜଣଙ୍କ ଭକ୍ତରେ ବା ଚାରିଜଣଙ୍କ ଯେଉଁ ଭକ୍ତ ରହିଛନ୍ତି, ସେମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ କିଏ, ସେ ପ୍ରାଧାନ୍ୟତା ଦେଇଛନ୍ତି, କାହାକୁ ପ୍ରାଧାନ୍ୟତା ବେଶୀ ଦେଇଛନ୍ତି, ତାହାରି ଉପରେ ମୋ ସମସ୍ତ ଗୁରୁଜନମାନଙ୍କୁ ଶୁଣାଇ ଦେବା ପାଇଁ ଚାହୁଁଛି। ପ୍ରକୃତରେ ଭଗବାନଙ୍କର ଭକ୍ତ କିଏ, ଭଗବାନ ବିଶେଷ କରି କାହାକୁ ବେଶୀ ଭଲ ପାଇଥାନ୍ତି? ସେଇ ଜଗତ ଚିନ୍ମୟ ସଚ୍ଚିଦାନନ୍ଦ ଘନ ପ୍ରଭୁ ପରମେଶ୍ୱର, ଯାହାଙ୍କର କରୁଣାରେ ସମଗ୍ର ସୃଷ୍ଟି, ସମଗ୍ର ବିଶ୍ୱ ସଂସାର ଚାଳିତ ଆତଜାତ, ସେହି ପ୍ରଭୁ ସଦାସର୍ବଦା ଅନ୍ତର୍ଯାମୀ, ସଦାସର୍ବଦା ଭକ୍ତଙ୍କ ଅନ୍ତରରେ ଥାନ୍ତି। ସେହି ଭକ୍ତ ଭଗବାନଙ୍କର ଜଡ଼ିତ ବିଷୟରେ ଗୋଟିଏ ଅପୂର୍ବ ଲୀଳା ଚରିତ ଗାଥା। ଦିନେ ଭଗବାନ ଶ୍ରୀହରି ବୁଝାଇ ଦେଲେ, ହେ ଲକ୍ଷ୍ମୀ, ହେ ମହାଦେବୀ, ମୋର ଭକ୍ତ ଅନେକ ପ୍ରକାର ରହିଛନ୍ତି, ତାଙ୍କରି ଭିତରୁ ତୁମକୁ ଜଣକୁ ଭକ୍ତ ବିଷୟ କଥା କହୁଛି। ସେ ଦେବତାମାନଙ୍କ ଭିତରେ ସବୁଠାରୁ ପ୍ରଭାବଶାଳୀ ଧନଶାଳୀ ବ୍ୟକ୍ତି ଯିଏକି କୁବେର। ସେ କୁବେର, ତାଙ୍କ ପାଖେ ଅନେକ ଧନ ସମ୍ପତ୍ତି ଥିଲେ ମଧ୍ୟ ତଥାପି ତାଙ୍କର ମନରେ ଆହୁରି ଧନ ସଞ୍ଚୟ କରିବା ପାଇଁ ମନ ଉତ୍କଣ୍ଠା ଜାଗ୍ରତ କରିଥିଲା। ଦିନେ ଭଗବାନ ଦେବାଧିଦେବ ମହାରୁଦ୍ର ଦେବ ଆଶୁତୋଷ, ଯିଏ ଅକର୍ମ କର୍ମଦାୟକ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନସ୍ଥ କଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଅର୍ଥାତ୍ ଆହୁରି ଧନ ସଞ୍ଚୟ କରିବା ପାଇଁ ତାଙ୍କଠାରୁ କେମିତି ଆଶୀର୍ବାଦ ପାଇବେ କେମିତି ଚିନ୍ତା କରିଥିଲେ। ଏହି ବିଷୟ ନେଇ ଭଗବାନ ଆଶୁତୋଷଙ୍କୁ ନିମନ୍ତ୍ରଣ କରିବା ପାଇଁ କୁବେର ଦିନେ ସ୍ୱାଦିଷ୍ଟ ଭୋଜନ କରି ଏବଂ ମିଷ୍ଟାନ୍ନ ଭୋଜନ ସହିତ ତାଙ୍କୁ ଭଗବାନ ଶିବଙ୍କ ଆଶୁତୋଷଙ୍କୁ ନିମନ୍ତ୍ରିତ କରିଥିଲେ, ମା ଆଦିଶକ୍ତିକୁ ନିମନ୍ତ୍ରଣ କରିଥିଲେ ନିଜ ଘରକୁ। ସ୍ୱାଦିଷ୍ଟ ଭୋଜନ ମିଷ୍ଟାନ୍ନ ବ୍ୟଞ୍ଜନ କୁବେର ତିଆରି କଲେ, ମହାଦେବ ମହାଦେବୀଙ୍କୁ ଯାଇଣ ଘରୁ ନିମନ୍ତ୍ରଣ ଦେଲେ। ଭୋଜନ ସାରିଣ ସନ୍ତୁଷ୍ଟ ହୋଇଲେ ମହାଦେବ ମହାଦେବୀ, ଯାହା ବର ତୁମେ ମାଗୁଛ ମାଗ ହେ, ନିଶ୍ଚୟ ପ୍ରଦାନ କରିବି। ପ୍ରଭୁଙ୍କୁ, ଭଗବାନ ଆଶୁତୋଷଙ୍କୁ ସମସ୍ତ ମିଷ୍ଟାନ୍ନ ଭୋଜନ ସହିତ ଅନେକ ସ୍ୱାଦିଷ୍ଟ ଭୋଜନ ତିଆରି କରି ତାଙ୍କୁ ଖାଇବାକୁ ଦେଲେ ଏବଂ ତାଙ୍କୁ ସସମ୍ମାନ ସହିତ ଯେତେବେଳେ ତାଙ୍କୁ ପ୍ରଣାମ କରିଛନ୍ତି ଭଗବାନ ଦେବାଧିଦେବ ମହାରୁଦ୍ର ଦେବ, ସେ ତ ସଦାସର୍ବଦା ଭାବଭକ୍ତିରେ ଭୋଳ ନା, ତେଣୁ ଭଗବାନ ତାଙ୍କୁ ସେ କୁବେରଙ୍କୁ କହିଲେ, ହେ କୁବେର, ତୁମେ ଯାହା ବର ମାଗିବ ମୁଁ ତାହା ପ୍ରଦାନ କରିବି।
କୁବେର ଶେଷ ବେଳକୁ ଯାହା ଭଗବାନ ନାରାୟଣ ଚାହୁଁଥିଲେ, ତାହା ହିଁ ହେଲା। ଅର୍ଥାତ୍ କୁବେର କ'ଣ କଲେ ନା, ଭଗବାନ ଆଶୁତୋଷଙ୍କୁ ମାଗିଲେ, ହେ ଦେବାଦେବ ମହାରୁଦ୍ର ଦେବ, ମୋତେ ଆହୁରି କିଛି ଧନ ସମ୍ପତ୍ତି ଦିଅନ୍ତୁ, ଯାହାଫଳରେ କି ମୁଁ ସମସ୍ତ ଏଇ ଦେବତାମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୋଲାଇବି। ଭଗବାନ ଆଶୁତୋଷ ତାଙ୍କୁ ସେହି ଆଶୀର୍ବାଦ ପ୍ରଦାନ କରିଥିଲେ, ତୁମେ ସର୍ବଶ୍ରେଷ୍ଠ ଧନ ଅର୍ଜନ କରିପାରିବ, ସର୍ବଶ୍ରେଷ୍ଠ ଦେବାଦେବୀଙ୍କ ମାନଙ୍କ ମଧ୍ୟରେ କୁବେର ଭାବରେ ତୁମେ ନାମ ଅର୍ଜନ, ଖ୍ୟାତି ଅର୍ଜନ କରିବ ଏବଂ ସବୁଠାରୁ ପ୍ରଭାବଶାଳୀ ଧନଶାଳୀ ବ୍ୟକ୍ତି ରହିବ। କିନ୍ତୁ ହେଲା କ'ଣ ନା, ଶେଷରେ ଦେବାଦେବୀମାନେ ଚିନ୍ତିତରେ ପଡ଼ିଗଲେ। ଏହାକୁ ପରୀକ୍ଷା କରିବା ପାଇଁ, ପ୍ରକୃତରେ ପ୍ରଭାବଶାଳୀ ହେଲେ ମଧ୍ୟ ଏହାକୁ ପରୀକ୍ଷା କରିବା ପାଇଁ ଦିନେ ଲକ୍ଷ୍ମୀନାରାୟଣ ଏକ ଦରିଦ୍ର ଭିକ୍ଷୁକ ରୂପରେ ଆସି ପହଞ୍ଚିଛନ୍ତି ସେ କୁବେରଙ୍କ ପାଖରେ। କୁବେର ବା ଜାଣିବେ କାହିଁକି ପ୍ରଭୁ ନାରାୟଣ ଆସିଛନ୍ତି ବୋଲି। ଯେତେବେଳେ ପ୍ରଭୁ ନାରାୟଣ ଆସିଛନ୍ତି, ତମେ ଭିକ୍ଷା ମାଗିଛନ୍ତି, ସେତେବେଳେ କୁବେର ଏଭଳି ଧନ ସମ୍ପତ୍ତିରେ ପ୍ରଭାବ ହୋଇଯାଇଥିଲେ, ଏଭଳି ତାଙ୍କର ମତଗର୍ବ ଅହଙ୍କାର ବଢ଼ିଯାଇଥିଲା, ଯାହାଫଳରେ କି ତାଙ୍କର କୃପଣତା ଭାବ କେବେ ତାଙ୍କୁ ଛାଡ଼ି ନଥିଲା। ସେ କୃପଣତା ଭାବରେ ତାଙ୍କୁ ଭଗବାନ ବିଷ୍ଣୁକୁ ସେ କିଛି ମନା କରିଦେଇଥିଲେ, ଦେଇପାରିନଥିଲେ। ଏହାଫଳରେ ସେ ନିରାଶ ହୋଇ ଫେରିଯାଇଥିଲେ। ଯାହାଫଳରେ କି ଯେତେବେଳେ ସେ ତାଙ୍କୁ ବୁଝିପାରିଲେ ଯେ ଭଗବାନ ଶ୍ରୀ ବିଷ୍ଣୁ ନିଜେ ଆସିଛନ୍ତି, ସେ ଶ୍ରୀହରି ବିଷ୍ଣୁଙ୍କର ଯେତେବେଳେ ସେ ଜାଣିପାରିଲେ, କୁବେର ଜାଣିପାରିଥିଲେ ଭଗବାନ ବିଷ୍ଣୁ ଆସିଛନ୍ତି ମୋ ପାଖକୁ, ସେତେବେଳେ ସେ କି ଆଉ ତାଙ୍କ ହାତରେ କୌଣସି କାର୍ଯ୍ୟଭାର ନଥିଲା। ଏହାପରେ ଭଗବାନ ଶିବଙ୍କ ପାଖରେ ଯାଇ ଏଇ କଥା ସମସ୍ତ କଥା ଜଣାଇଥିଲେ କୁବେର, ହେ ପ୍ରଭୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଭଗବାନ ଶ୍ରୀହରି ବିଷ୍ଣୁ ନିଜେ ଆସି ମୋତେ ଯେଉଁଟା ମାଗିଥିଲେ ଧନ ସମ୍ପତ୍ତି, ମୁଁ ତାହା ଜାଣିପାରିନଥିଲି ପ୍ରଭୁ, ଚିହ୍ନି ପାରିଲି ନାହିଁ। କିନ୍ତୁ ମୋର ଯେଉଁ ଦୁଷ୍କର୍ମ, ମୋର ଯେଉଁ କାର୍ଯ୍ୟକଳାପ ଲାଗି ଭଗବାନ ଚାଲି ଯାଇଥିଲେ, ଫେରି ଯାଇଥିଲେ। କିନ୍ତୁ ତାଙ୍କୁ ଗୋଟେ ଅଭିଶପ୍ତ ହେଇଥିଲା ଯେ ହେ କୁବେର, ମର୍ତ୍ତ୍ୟ ଯୁଗରେ, ମର୍ତ୍ତ୍ୟପୁରରେ କଳି ଯୁଗରେ ତୁମେ ପ୍ରଭାବଶାଳୀ ହେଲେ ମଧ୍ୟ ତୁମରି ସମ୍ମାନ ଯିଏ ଥିବ ବା ତୁମରି ସମାନରେ ଯିଏ ଥିବ, ପ୍ରଭାବଶାଳୀ ଧନଶାଳୀ ହେଇଥିବ, କୃପଣତା ଲାଭ କରୁ। ଦରିଦ୍ର ଭିକ୍ଷୁକ ଦେଖି ଯଦି ବିପଦ ସମୟରେ ଯଦି ସାହାଯ୍ୟ ନ କଲା, ସେ ମଧ୍ୟ କୌଣସି ସେ ଧନ ଥାଇ ମଧ୍ୟ, ସମ୍ପତ୍ତି ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ ଏବଂ ସେ ମଧ୍ୟ ଥାଇ ମଧ୍ୟ ଦିନେ ସେଇ ଦୁର୍ବ୍ୟବହାର କରିବ। ମଣିଷର ଅହଙ୍କାର ଗର୍ବ ବଢ଼ି ବଢ଼ି ଚାଲିବ। ଏହି ଅଭିଶପ୍ତ ତାକୁ ଦେଇଥିଲେ କୁବେରଙ୍କୁ। ହେ କୁବେର, ତୁମେ ସବୁ କରିବ, କିନ୍ତୁ ତୁମେ ଯେଉଁ ଅନ୍ୟାୟ ଅନୀତି କରିଛ, ତାର ନିଶ୍ଚିନ୍ତ ପ୍ରଭାବ ତୁମ ଉପରେ ପଡ଼ିବ। ଏବଂ ସେଇଭଳି ଏବଂ ଚୋର ଡକାୟତ ମାନେ ମଧ୍ୟ ଅତି ପ୍ରଭାବଶାଳୀ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ବା ତାଙ୍କର ଧନ ସମ୍ପତ୍ତିକୁ ଲୁଣ୍ଠନ କରିବାକୁ ବସିବେ। କଳିଯୁଗରେ ତାଙ୍କୁ ଏଇଭଳି ତାଙ୍କୁ ଅଭିଶପ୍ତ ଦିଆଯାଇଥିଲା। ଏଇ କଳିଯୁଗରେ ଯେଉଁମାନେ ଅତି ପ୍ରଭାବଶାଳୀ ଧନଶାଳୀ ଲୋକ ଥିବେ, ସେମାନଙ୍କ ପାଖରେ ଯଦି କୃପଣ ଭାବ ଥାଏ, ଅନ୍ୟ ବାଟକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଗରିବ ଲୋକମାନଙ୍କ ପ୍ରତି ତାହା ସ୍ନେହ, ମମତା, ଦୟାଭାବ ନଥିବ ଏବଂ ମନରେ କୃପଣତା ଭାବ ଥିବ, ଅହଙ୍କାର ଥିବ, ମୁଁ ଏତେ ସବୁ କରିଛି, ସେ ଅହଙ୍କାର ଦିନେ ତାଙ୍କୁ ଗ୍ରାସ କରିବ। ଗରିବ ଲୋକମାନେ ସିନା ଖାଇବାକୁ ପାଇବେନି, ଦିନେ ଚୋରି ଡକାୟତ କରିବେ, ତାଙ୍କ ଘରେ ପଶି ଲୁଣ୍ଠନ କରିବେ, ଶେଷରେ ସେ ନିରାଶ ହୋଇପଡ଼ିବ। ଦ୍ୱିତୀୟ ଭକ୍ତଟି ହେଲା ଏଇ ସମାଜରେ ଯିଏକି ଅଛନ୍ତି, ସମସ୍ତେ ତାଙ୍କୁ ପ୍ରାଧାନ୍ୟତା ଦେଇଥାନ୍ତି। ଅର୍ଥାତ୍ ରାମାୟଣକୁ ଗଲେ ଦେଖିବା କି ସେ ଖଣ୍ଟ ରତ୍ନାକର ବା ଦସ୍ୟୁ ରତ୍ନାକର। ସେ ଦରିଦ୍ର ଥିଲେ ମଧ୍ୟ ଚୋରି ଡକାୟତ କରି ସେ ବହୁତ ତାଙ୍କ ପିତାମାତାଙ୍କୁ ସବୁ ପୋଷୁଥିଲେ, ପିଲାମାନଙ୍କୁ ପୋଷୁଥିଲେ। ତାପରେ ହେଲା କ'ଣ ନା, ଦିନେ ବ୍ରହ୍ମା ଆଉ ନାରଦ ସେଇ ବାଟ ଦେଇ ଯାଉଥିବା ସମୟରେ କହିଲେ, ହେ ଦସ୍ୟୁ, ତୁମେ ଯେଉଁ ଅନ୍ୟାୟ ଅନୀତି ଗୁଡ଼ିଏ କରି ଚାଲିଛ, ଏ ଯେଉଁ ଅନ୍ୟାୟ ଅନୀତି କରି କାହାକୁ ମାରି, କାହାକୁ ଧମକ ଦେଇ, କାହାକୁ ହତ୍ୟା କରି ଯେଉଁ ପଇସା ଅର୍ଜନ କରୁଛ, ତୁମେ ସେ ପଇସା ନେଇକି ଯାଉଛ, ତୁମ ଘରେ ଯାଇ ପଚାର ତ, ସେଇ ତୁମର ପଇସାରେ ଯେଉଁ ଚଳୁଛ, ସେଥିରେ ତୁମ ବାପା ମା ଏବଂ ପିଲା ଛୁଆ, ତୁମ ସନ୍ତାନ ସ୍ତ୍ରୀମାନେ ଯେଉଁ ଅଛନ୍ତି, ସେଇ କରୁଥିବା ଦୁଷ୍କର୍ମ, କରୁଥିବା ପାପକୁ ସେଥିରେ ଭାଗି ହେଉଛନ୍ତି ନା ନାହିଁ? ତାଙ୍କୁ ସେଇ ରାମ ଅବତାର ସମୟରେ, ଅର୍ଥାତ୍ ଭଗବାନ ଶ୍ରୀହରି ଯେତେବେଳେ ଏଇ କଥା ସବୁ ପରୀକ୍ଷା କରିଚାଲିଛନ୍ତି, ସେତିକିବେଳେ ବ୍ରହ୍ମଦେବ ତାଙ୍କୁ କହିଲେ, ଆମେ ତୁମ ସତ୍ୟ ରକ୍ଷା କରି ଆମେ ତୁମରି ପାଖ ତୁମରି କଥା ଆସିବା ପର୍ଯ୍ୟନ୍ତ ତୁମ ବାଟକୁ ଆମେ ଚାହିଁ ରହିଥିବୁ, କିନ୍ତୁ ତୁମେ ଯାଇ କଥା ବୁଝି ଆସ, ତାପରେ ଯାହା ତୁମେ ଆମକୁ ଦଣ୍ଡାଦେଶ ଦେବ, ଅର୍ଥାତ ଆମ ଧନ ସମ୍ପତ୍ତି ଯାହା ଲୁଣ୍ଠନ କରିବା ଥିବ ତୁମେ ନେଇଯିବ। ଏହାପରେ ଭଗବାନ ବ୍ରହ୍ମଦେବ କହିଲା ପରେ ନିଜେ ସ୍ୱୟଂ ଦସ୍ୟୁ ରତ୍ନାକର ଯାଇଥିଲେ। ତାଙ୍କ ବାପା ବୋଉ, ପିଲା ଛୁଆ, ସ୍ତ୍ରୀମାନଙ୍କୁ ପଚାରିଥିଲେ ଯେ ମୁଁ ଯେଉଁ କର୍ମ କରି ଆସୁଛି, ଯେଉଁ କର୍ମ କରି ତୁମ ପଇସା ଅର୍ଜନ କରି ଆଣୁଛି, ଧନ ସମ୍ପତ୍ତି ଆଣୁଛି, ସେଥିରେ ତୁମେ ଭାଗି ହେବ ନା ନାହିଁ? ସେମାନେ କିନ୍ତୁ ମନା କରିଦେଇଥିଲେ, ତୋର କର୍ତ୍ତବ୍ୟ ପୁଅ, ତୋର କର୍ତ୍ତବ୍ୟ ହେଉଛି ତୁ ଆମକୁ ବୃଦ୍ଧ ଅବସ୍ଥାରେ ପାଳନ କରିବା। ସ୍ତ୍ରୀ କହିଥିଲେ, ହେ ସ୍ୱାମୀ, ତୁମେ ତୁମର କର୍ତ୍ତବ୍ୟ, ଯେହେତୁ ତୁମେ ମୋତେ ବିବାହ କରିଛ, ତୁମର କର୍ତ୍ତବ୍ୟ ହେଉଛି ଆମକୁ ପାଳନ କରିବା। ପିଲାମାନେ କହିଲେ ମଧ୍ୟ, ତୁମର କର୍ତ୍ତବ୍ୟ ହେଉଛି ତୁମେ ପିତା ହିସାବରେ ତୁମେ ଆମକୁ ପାଳନ କରିବା। ଧନ ସମ୍ପତ୍ତି ତୁମେ କେଉଁଠୁ ଆଣୁଛ, କ'ଣ କରୁଛ, କାହାକୁ ହତ୍ୟା କରୁଛ କି ମାରୁଛ, ପାପ ଭାର କରିକି ବା ପାପ ଅର୍ଜନ କରିକି ତୁମେ ଧନ ସମ୍ପତ୍ତି ଆଣୁଛ ନା ପୁଣ୍ୟ ଅର୍ଜନ କରି ଆଣୁଛ, ସେଥିରେ ଆମର କୌଣସି ଯା ଆସ ନାହିଁ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ଆମକୁ ପାଳନ କରିବା। ଏହାପରେ ନିଜ ଭୁଲକୁ ନିଜେ ବୁଝିପାରିଥିଲେ ଦସ୍ୟୁ ରତ୍ନାକର। ତାପରେ ଫେରି ଯାଇଥିଲେ ସେଇ ବ୍ରହ୍ମଦେବଙ୍କ ପାଖକୁ। ତାଙ୍କର ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କର ନିଜ କରିଥିବା ଅପକର୍ମ ଦୁଷ୍କର୍ମର ଫଳ ଭୋଗିବା ପାଇଁ ତାଙ୍କୁ ମାଗିଥିଲେ। ହେ ତପସ୍ୱୀ, ଆପଣ ଯାହା ମୋତେ ପଚାରୁଥିଲେ ତାର ପ୍ରାରବ୍ଧରେ ମୁଁ ଭୋଗ କରିବା ପାଇଁ ମୁଁ ଚାହୁଁଛି, କିନ୍ତୁ ମୁଁ ଯେଉଁ କର୍ମ କରିଛି ସେ କର୍ମର ଫଳ ଭୋଗ କରିବା ପାଇଁ ମୋର ପିତା, ମୋର ମା ଏବଂ ମୋର ସ୍ତ୍ରୀ, ମୋ ପିଲାମାନେ ମଧ୍ୟ ମନା କରିଦେଇଥିଲେ। ସେଥିପାଇଁ ମୋତେ କ୍ଷମା କରନ୍ତୁ ଏବଂ ମୋତେ ସଦ୍ଜ୍ଞାନ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଯାହାଫଳରେ କି ମୁଁ ପୁନର୍ବାର ଭଲ ବାଟକୁ ଫେରି ଆସିବି। ଏ ହେଲା ହେଉଛି ଦ୍ୱିତୀୟ ଭକ୍ତ। ତୃତୀୟ ଭକ୍ତ ଯିଏକି ଭଗବାନଙ୍କର ସଦାସର୍ବଦା ନାମ ସଂକୀର୍ତ୍ତନ କରିଥିଲେ, ଅତି ଦରିଦ୍ର ଶ୍ରେଣୀର ଥିଲେ। କିଏ ସେ? ସୁଦାମା, ଯାହାକୁ ଖାଇବାକୁ ଗଣ୍ଡେ ପାଉନଥିଲେ, ବାର ଦୁଆର ବୁଲୁଥିଲେ, ଯୋଡ଼ିଏ ଭିକ୍ଷା କରି ଆଣିଥିଲେ, ତାଙ୍କ ପିଲା କୁଟୁମ୍ବ ପୋଷୁଥିଲେ, କାହା ପାଖରେ ମଧ୍ୟ ଟିକେ ହାତ ପତଉନଥିଲେ, ଅତି ଦରିଦ୍ର ଶ୍ରେଣୀର ଥିଲେ। ସେଇ ସୁଦାମା ବହୁତ କଷ୍ଟରେ, ବହୁତ ଦୁଃଖରେ, କିନ୍ତୁ ସଦାସର୍ବଦା ହରିନାମ ସଂକୀର୍ତ୍ତନ କରୁଥିଲେ। ଦିନକ ପାଇଁ ମାଗୁନଥିଲେ, କାହା ପାଖରେ ହାତ ପତଉନଥିଲେ। ଭଗବାନ କୃଷ୍ଣ ଯେତେବେଳେ ସବୁ କଥା ଜାଣିପାରୁଥିଲେ, ବୁଝିପାରୁଥିଲେ ଶ୍ରୀହରି ଭକ୍ତ ସୁଦାମା କଥା, ମହାଜ୍ଞାନୀ ମହାପଣ୍ଡିତ ସେ ତ ବ୍ରାହ୍ମଣ ଚେତା, ସବୁ ଜାଣି ଶୁଣି ଶ୍ରୀହରି ରହିଥାନ୍ତି ମୌନେ, ପ୍ରାରବ୍ଧରେ ଭୋଗ କରିବ ନିଶ୍ଚୟ ଅଛି ଜଣେ। ହେ ମହାଦେବୀ ହେ ଶୁଣନ୍ତୁ ଭକ୍ତ ରହସ୍ୟ କଥା, ଦୀନ ଦରିଦ୍ର ସୁଦାମ ଯେ ପିଲାଦିନର କଥା, ଗୁରୁଙ୍କ ପାଖରେ ଯାଇଣ ପାଠ ପଢ଼ିବା ବେଳେ, ସାନ୍ଦୀପନୀ ଗୁରୁ ଆଶ୍ରମେ ରହୁଥିଲୁ ଯେ ମେଳେ। ଦିନକର ଏକ ଘଟଣା, ଅରଣ୍ୟକୁ ଯେ ଗଲୁ, ଶୁଷ୍କ କାଠ ଆଣି ନିମନ୍ତେ ସର୍ବେ ବାହାରିଥିଲୁ। ଝଡ଼ ବରଷା ଯେ ହୁଅଇ ଆଉ ନେହେଲା ନାହିଁ ସମ୍ଭାଳ, ଗୁରୁମାତା ଦେଇଥିଲେ ତ ସୁଦାମାକୁ ସମ୍ଭାର। ଏହି ଚଣା ଗଣ୍ଡି ନିଅ ହେ ସର୍ବେ ଖାଇବ ବାଣ୍ଟି, ସେ ଚଣାକୁ ଦିନେ ଖାଇଲେ ସୁଦାମା ଏକା ବସି। ହେ ମହାଦେବୀ, ଜଙ୍ଗଲକୁ ଯାଇଛୁ କାଷ୍ଠ ଆଣିବା ପାଇଁ, ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଯାଇଛୁ ହି, ଜଙ୍ଗଲରେ ଝଡ଼ ତୋଫାନ ବର୍ଷା ହେଇଛି, ଆଉ ସମ୍ଭାଳି ପାରିଲୁନି, ଗଛ ମୂଳେ ବସି ପଡ଼ିଛୁ। ସେତେବେଳେ ମାଆଙ୍କ କଥା ମନେ ପଡ଼ିଗଲା, ଗୁରୁଙ୍କ କଥା, ଗୁରୁମାଙ୍କ କଥା ମନେ ପଡ଼ିଗଲା। ଗୁରୁମା ଯୋଡ଼ିଏ ଚଣା ବାନ୍ଧି ଦେଇଥିଲେ, ସେ ଚଣା ସୁଦାମା ହିଁ ପାଖରେ ରଖିଥିଲେ। ସେ ଚଣା ଗଣ୍ଡିକ ଆମ ଗଛରେ ଥାଏ, ସେ ଚଣା ଗଣ୍ଡିକ ଧରି ସୁଦାମା ଗଛ ମୂଳରେ ବସି ତାକୁ ଖାଉଥାନ୍ତି। ଯେତେବେଳେ ମୋର ମନେ ପଡ଼ିଲା, ମୁଁ ସେ ଗୁରୁମାଙ୍କ କଥା ମନେ ପଡ଼ିଲା, ସେ ଗୁରୁମାଙ୍କ କଥା ପଚାରି ମୁଁ ସୁଦାମାକୁ କହିଲି, ହେ ସୁଦାମା, ହେ ସଖା, ଗୁରୁମା ଦେଇଥିବା ଏ ଚଣା ଗଣ୍ଡିକ ମୋତେ କିଛି ଦିଅ।
ତମେ ତ ଏକୁ କ'ଣ ଖାଉଛ କି? ମୋତେ କିଛି ଦିଅ, ମୁଁ କିଛି ଖାଇବି, ମୋତେ ବି ଭୋକ ଲାଗୁଛି। ସୁଦାମା କ'ଣ କରିଥିଲେ? ସେ ନିଜେ ଖାଉଥିଲେ ସତ, କିନ୍ତୁ ମୋତେ ମନା କରିଦେଲେ ଯେ ସେ ଚଣା ଗଣ୍ଡିକ ନାହିଁ, ମୋ ଚିରା ପଣତରେ ଯାହା ବାନ୍ଧିଥିଲି ତାହା ବିଞ୍ଚିଗଲା। କିନ୍ତୁ ସେଇ ପ୍ରାରବ୍ଧରେ ଯେଉଁ ଭୁଲଟି କରିଥିଲେ, ସେ ଭୁଲ ପାଇଁ ଆଜି ସେ ଦଣ୍ଡାଦେଶ ପାଇଛନ୍ତି। ତାଙ୍କର ବ୍ରାହ୍ମଣ ସମାଜରେ ଜନ୍ମ ନେଇ ମଧ୍ୟ ଯେଉଁ ଭୁଲଟି କରିଥିଲେ ପିଲାବେଳେ, ତାର ପ୍ରାରବ୍ଧର ଭୋଗ ଆଜି ସେ କରିବାକୁ ପାଉଛନ୍ତି। ଅତି ଦରିଦ୍ର ଶ୍ରେଣୀର ହେଲେ ମଧ୍ୟ ତାଙ୍କର ଦୁଃଖ ସମ୍ଭାର ଦିନେ ଭୋଗ କରିବାକୁ ହିଁ ପଡ଼ିବ। ଆଉ ଅତି ଦରିଦ୍ର ଶ୍ରେଣୀରେ ଥାଇ ମଧ୍ୟ ସେ ଦିନକ ପାଇଁ କେତେବେଳେ କାହା ହାତରେ ହାତ ପତେଇ ନାହାନ୍ତି। ସଦାସର୍ବଦା କୃଷ୍ଣ ନାମ, ହରି କୃଷ୍ଣ ନାମ ଭଜନ୍ତି ନିରନ୍ତର ହୃଦୟରେ, କେତେ ବା ସହିବି ହେ ଦେବୀ ଆଉ ମନ ମଧ୍ୟରେ। ଆସ୍ତେ ଧୀରେ ଧୀରେ ତାଙ୍କ ପ୍ରାରବ୍ଧ ଦୁଃଖ ଯାଉଛି କଟି, ମହାଦେବୀ ତୁମେ ସର୍ବଦା ଏହା ଜାଣି ରଖଟି। ହେ ମହାଦେବୀ, ତାଙ୍କ ପ୍ରାରବ୍ଧ ଯେଉଁ ଦୁଃଖ କରିବାର ଥିଲା ତାହା ଆସ୍ତେ ଆସ୍ତେ କଟିଯାଉଛି। ସେ ଦିନେ ଦିନେ ସୁଖ ଲୋଭ ଲାଭ କରିବେ ଏବଂ ମୋରି ପାଖକୁ ଦିନେ ନା ଦିନେ ଆସିବେ। ପ୍ରକୃତରେ ହିଁ ସେଇଆ ହେଇଥିଲା। ତାଙ୍କର ସୁଦାମାଙ୍କର ସ୍ତ୍ରୀ ଯିଏକି ବସୁନ୍ଧରା ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲେ। ଅର୍ଥାତ୍ ସେ ତାଙ୍କ ସ୍ୱାମୀକୁ କହିଥିଲେ, ସ୍ୱାମୀ ତ ପରମ ବ୍ରହ୍ମ, ସେ ପରମ ବ୍ରହ୍ମ ସେଇ କୃଷ୍ଣ। ହେ ସୁଦାମା, ହେ ସ୍ୱାମୀ, ତୁମେ ସେଇ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଯାହାକୁ ତୁମେ ସଖା ବୋଲି କହୁଛ, ବାଲ୍ୟକାଳର ବନ୍ଧୁ ବୋଲି କହୁଛ, ସେଇ ବନ୍ଧୁଙ୍କ ପାଖରେ ଯାଇ ତୁମେ ଯାଅ, ତାଙ୍କ ପାଖରେ ପହଞ୍ଚ, ତାଙ୍କ ଦୁଃଖ କଥା ଟିକେ ଜଣାଅ, କାହିଁକିନା ସେ ଦ୍ୱାରିକାର ହେଉଛନ୍ତି ଅଧିପତି। କୃଷ୍ଣଙ୍କୁ ଟିକେ ନାକୁ ଦୁଃଖ ଲାଗିଥିଲା, ସଖାକୁ କ'ଣ ବା କହିବି, କ'ଣ ବା କେମିତି ତାଙ୍କୁ ମାଗିବି? ହଉ, ଯଦି କହୁଛ ତାହେଲେ ନିଶ୍ଚିତ ଭାବରେ ଯିବି। କିନ୍ତୁ କ'ଣ କରିଥିଲେ ନା, ସେତେବେଳେ ସେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଖୁଦ ଭଜାକୁ ଭାରି ଭଲ ପାଉଥିଲେ। ମୋ ପାଖେ କିଛି ତ ନାହିଁ, କ'ଣ ବା ତାଙ୍କ ପାଇଁ ନେଇକି ଯିବି, ସଖାଙ୍କ ପାଇଁ ନେଇକି ଯିବି? ଏହା କହି ଭଗବାନ ନିଜେ ଯେତେବେଳେ ଚିନ୍ତା କରିଥିଲେ, ଭଗବାନଙ୍କ କଥା ଚିନ୍ତା କରିଥିଲେ, ସେତେବେଳେ ସୁଦାମା ନିଜେ କ'ଣ କରିଛନ୍ତି ନା, ଦୁଇ ତିନି ଘର ବୁଲି କିଛି ଖୁଦ ସଂଗ୍ରହ କରିଥିଲେ। ସେ ଖୁଦକୁ ଭାଜି ଦେଇ ତାଙ୍କ ପଣତରେ ବାନ୍ଧି ଯାଇଥିଲେ ତାଙ୍କ ସଖାଙ୍କ ସହିତ ଦର୍ଶନ କରିବା ପାଇଁ, ଭଗବାନଙ୍କ ସହିତ ଦର୍ଶନ କରିବା ପାଇଁ। ଏବଂ ବହୁତ ପଥ ପରିଶ୍ରମ କରି କରି ଯାଇ ମଧ୍ୟ ସଖାଙ୍କ ସହିତ ଦର୍ଶନ ହେଇଥିଲା। ଏବଂ ସେ କହିବା ପୂର୍ବରୁ ଭଗବାନ ସବୁ ଜାଣିପାରିଥିଲେ, ଅନ୍ତର୍ଯାମୀ ସବୁ ଜାଣିପାରିଥିଲେ। ହେ ଅନ୍ତର ସବୁ ଜାଣିବା ପରେ କହିଥିଲେ, ହେ ସଖା, ହେ ବନ୍ଧୁ, ତୁମେ ବହୁତ ଦିନ ତୁମ ଡେରି ହେଇଗଲା, ତୁମେ ବହୁତ ଦିନ ପରେ ଆଜି ମୋ ପାଖକୁ ଆସିଛ। ଠିକ୍ ଅଛି, ମୁଁ ବୁଝିପାରୁଛି ପ୍ରଭୁ, ତୁମେ ହେ ବ୍ରାହ୍ମଣ ସଖା, ହେ ତୁମେ ସେ ସୁଦାମା, ତୁମର ଯେଉଁ ମନରେ ଦୁଃଖ ଅଛି ତାହା ମୁଁ ନିଶ୍ଚିତ ଦୂର କରିପାରିବି। ତା ଅନ୍ତର ଭିତର ଅନ୍ତର୍ଯାମୀ ସବୁ କଥା ଜାଣିପାରିଥିଲେ ଏବଂ ତାଙ୍କୁ ସସମ୍ମାନର ସହିତ ଦ୍ୱାରିକାରେ ତାଙ୍କୁ ରଖି, ତାଙ୍କୁ ସମ୍ମାନ ସହିତ ଦେଇ, ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କରି ଶେଷରେ ଭଗବାନ ଶ୍ରୀହରି ବିଷ୍ଣୁ ସ୍ୱର୍ଗର ଆଧିପତ୍ୟ ବା ସ୍ୱର୍ଗର ବିଶ୍ୱକର୍ମାଙ୍କୁ ସେ ପଠାଇଥିଲେ, ଯାହାଫଳରେ କି ସେଇ ସୁଦାମାପୁରୀକୁ ପରିବର୍ତ୍ତନ କରିବା ପାଇଁ, ତାଙ୍କ ଘରକୁ ପରିବର୍ତ୍ତନ କରିବା ପାଇଁ। ଶେଷ ବେଳକୁ ସୁଦାମାପୁରୀ ହିଁ ପରିବର୍ତ୍ତନ ହୋଇଯାଇପାରିଥିଲା। ମହାଦେବୀ ମହାଲକ୍ଷ୍ମୀ ମଧ୍ୟ ସମସ୍ତ ଧନ ସମ୍ପତ୍ତି ବସୁନ୍ଧରାକୁ ମଧ୍ୟ ପ୍ରଦାନ କରିଥିଲେ। ଇଏ ହେଉଛି ଅତି ଦରିଦ୍ରରେ ଥିବା ସୁଦାମାଙ୍କ ବିଷୟ କଥା। ଏବଂ ଚତୁର୍ଥ ଭକ୍ତ ଯିଏକି ପୂଜକ ବା ବ୍ରାହ୍ମଣ, ସେ ସଦାସର୍ବଦା ପୂଜକ ହେଲେ ମଧ୍ୟ, ବ୍ରାହ୍ମଣ ହେଲେ ମଧ୍ୟ ସଦାସର୍ବଦା ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ଏବଂ ଅଧିକ କିଭଳି 5 ଟଙ୍କା ଯଜମାନ ଠାରୁ ସଂଗ୍ରହ କରିବା ପାଇଁ ବିଭିନ୍ନ ପ୍ରକାର ଶ୍ଲୋକ ଗାନ କରିଥାଏ, କିନ୍ତୁ ଅନ୍ତରେ ତା'ର ଭକ୍ତି ନଥାଏ। କେମିତି ତା'ର ଚିନ୍ତା କରିଥାଏ, କେମିତି କାହାଠାରୁ 5 ପଇସା 10 ପଇସା ଅଧିକ ଆଣିବି, ଟଙ୍କାଏ ଜାଗାରେ 10 ଟଙ୍କା ଅଧିକ ଆଣିବି, ଏଇ କଥା ଚିନ୍ତା କରି ସେ କରିଥାଏ, କିନ୍ତୁ ଅନ୍ତରେ ତା'ର ଭକ୍ତି ଭାବ ନଥାଏ। ଯାହା ବି ହେଉନା କାହିଁକି, ନ୍ୟାୟ ହେଉ ବା ଅନ୍ୟାୟ ହେଉ, ଧର୍ମ ହେଉ ବା ଅଧର୍ମ ହେଉ, ସେଥିରେ ସେ କର୍ମ କରି ଚାଲିଥାଏ। ଚିନ୍ତା କରେନି ମୁଁ ପ୍ରକୃତରେ ଭଗବାନଙ୍କ ଦରବାରରେ ଜଣେ ଯଜମାନର ସତ୍କର୍ମ କାର୍ଯ୍ୟ କରିବାକୁ ହେଲେ କିଭଳି ଭଗବାନଙ୍କୁ ଭକ୍ତି ଭାବର ସହିତ ଡାକିବାକୁ ହୁଏ। ହେ ଭଗବାନ, ପ୍ରକୃତରେ ମୋ ଯଜମାନର ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାର ସମସ୍ତ କାର୍ଯ୍ୟ ସଫଳ ହେଉ, ଏ କଥା ତାଙ୍କର ଚିନ୍ତା ନଥାଏ। ଚିନ୍ତା କରିଥାନ୍ତି କେବଳ କ'ଣ ନା କେମିତି ତାଙ୍କଠାରୁ ପଇସା ଲୁଟିବା, ଏ ମନୋବୃତ୍ତି ଥାଏ। ଯାହାର ଯେତେବେଳେ ସମୟ ହେଉନା କାହିଁକି, ଯାହାର ଯେଉଁ ସମୟରେ ପୂଜା ପାଳି ପଡ଼ିଥାଏ, ପୂଜାର ଦାୟିତ୍ୱ ଭାର ନେଇଥାଏ, ସେ ତାକୁ ମଧ୍ୟ ଆଡ଼େଇ ଦେଇଥାଏ। ମନର ଭାବରେ ନଥାଏ ଯେ ଏଇ ଲୋକଟିର ତାର ମଧ୍ୟ ଆଜି ପୂଜାର ଦାୟିତ୍ୱ ଅଛି, ସିଏ ଆସି କରିବ କି ମୁଁ ତାକୁ ପଚାରିବି, ଏ ମନୋଭାବରେ ତାର ଚିନ୍ତା ନଥାଏ।
ସେ ଯାହାର ହେଉନା କାହିଁକି, ମୁଁ କେମିତି ସେ କାର୍ଯ୍ୟ ସମାପନ କରିଦେଇ ତାଠାରୁ 5 ଟଙ୍କା ହେଉ, 10 ଟଙ୍କା ହେଉ, ମୁଁ ନିଜ ନିଜ ନେଇ ଘରେ ସଂଗ୍ରହ କରିବି, ନିଜ ପିଲା ଛୁଆଙ୍କୁ ପୋଷିବି। ଏଇ ଯେଉଁ ମନୋଭାବ ତା'ର ଥାଏ, ତାହା ଭବିଷ୍ୟତ ପାଇଁ ତା ପାଇଁ ସବୁବେଳେ ପାଇଁ କାଳ ହୋଇଯାଇଥାଏ। କାରଣ ଅନ୍ୟର ଜୀବନ ଉପରେ ସେ ବାଧା ସୃଷ୍ଟି କରିଥାଏ। ଯେତେବେଳେ ସେ ତା'ର ସମୟ ପରିବର୍ତ୍ତନ ହୋଇଯାଏ, ତା'ର ପୂଜା ଦାୟିତ୍ୱ ଭାର ସମାପନ ହୋଇଯାଏ, ପୁନର୍ବାର ସେଇ ପୂଜା କରିବା ପାଇଁ, ସେଇ ଭଗବାନଙ୍କର ସେବା କରିବା ପାଇଁ ଆଉ ଜଣଙ୍କର କାର୍ଯ୍ୟ ଆସି ନ୍ୟସ୍ତ ହୋଇଥାଏ। ସେ ସେତେବେଳେ ଚିନ୍ତା କରେନି, ଆରେ ମୁଁ ତ 10 ଦିନ କି 15 ଦିନ ପ୍ରଭୁଙ୍କର କାର୍ଯ୍ୟ କଲି, ତାପରେ ଦ୍ୱିତୀୟ ଦିନ ତ ତା ପରଦିନ ଆସିକି ମୋର ଆଉ ଜଣେ ମୋର ଭାଇ କି ବନ୍ଧୁ କି ଆସି ପୂଜା କରିବ। ସେ ମଧ୍ୟ ଚିନ୍ତା କରେ ନାହିଁ ଯେ ତାକୁ କିଛି ଅର୍ଥ ସାହାଯ୍ୟ କରିଥିଲେ ସେ ମଧ୍ୟ ଆସି ପୂଜା କରିବ, ତା ମନରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। କିନ୍ତୁ ସେ ମନୋବୃତ୍ତି ତା'ର ନଥାଏ। ସେ ଚିନ୍ତା କରୁଥାଏ କିଭଳି ମୁଁ ନିଜ ନିଜ ସ୍ୱାର୍ଥ ମେଣ୍ଟନ କରିବା ପାଇଁ, ନିଜ ନିଜର ପିଲା ଛୁଆଙ୍କୁ ପୋଷିବା ପାଇଁ, ମୋ ସଂସାର ବଢ଼ିବା ପାଇଁ, ଭଲ ହେଉ ବା ମନ୍ଦ ହେଉ, ମୁଁ ତାକୁ ବହନ କରିବି। ନିଜେ ନିଜେ ସେ କାର୍ଯ୍ୟକୁ ସମାପନ କରିଦେଇ, କେହି ଅଜ୍ଞାତରେ ସେ କାର୍ଯ୍ୟକୁ ସମାପନ କରିଦେଇ ଯାହା ଦେଉଥିବା ଅର୍ଥକୁ ମୁଁ ତା ଗ୍ରହଣ କରି ନେଇଯିବି ଏବଂ ଯାହା ଦାନ ସ୍ୱରୂପ ଦେଉଥିବା, ମନ୍ଦିର ଉଦ୍ଦେଶ୍ୟ ଯାହା ଦାନ ସ୍ୱରୂପ ଦେଉଥିବା, ତାକୁ ମୁଁ ନିଜର ସ୍ୱାର୍ଥ କାର୍ଯ୍ୟରେ ଲଗାଇବି। ଏଇ ମନୋଭାବ ଯାହାର ଥାଏ, ସେ ପ୍ରକୃତରେ ଯେତେ ବି ପାଠ ପଢ଼ିଲେ ମଧ୍ୟ, ଯେତେ ଶ୍ଲୋକ ପଢ଼ିଲେ ମଧ୍ୟ, ଯେତେ ପୂଜା କଲେ ମଧ୍ୟ ତା କାର୍ଯ୍ୟ କେତେବେଳେ ସମାପନ ହୋଇନାହିଁ ବା ସିଦ୍ଧି ହୁଏ ନାହିଁ। କାରଣ ତାର ସ୍ୱାର୍ଥ ରହିଲା, କେବଳ ଗୋଟିଏ ଗୋଟିଏ ଦିଗକୁ ସ୍ୱାର୍ଥ ରହିଲା ଯେ ନିଜର ସ୍ୱାର୍ଥ ହାସଲ କରିବ ଏବଂ ଅନ୍ୟଠାରୁ ପଇସା ସଞ୍ଚୟ କରିବା ଏବଂ ଅନ୍ୟକୁ ମନରେ ଦୁଃଖ ଦେବା। ଏଇଭଳି ଯାହାର ଥାଏ, ତା ଜୀବନରେ କେବେ ହେଲେ ଉନ୍ନତି କରିପାରେ ନାହିଁ ଏବଂ ତା ଜୀବନର ସଦାସର୍ବଦା ବିପଦମୟ ହେଇ ଆସି ପହଞ୍ଚିଥାଏ। ସେହିଭଳି ଭଗବାନ ଚାରୋଟି ଭକ୍ତକୁ ବାଛିଦେଲେ। ଲକ୍ଷ୍ମୀ କହିଲେ, ହେ ଲକ୍ଷ୍ମୀ, ଆଙ୍କ ମଧ୍ୟ ତୁମେ ଶ୍ରେଷ୍ଠ ବୋଲି କାହାକୁ ଭାବୁଛ? ଲକ୍ଷ୍ମୀ ତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମା କହିଲେ, ବୁଝିପାରିଲା ହିଁ ପ୍ରଭୁ ହେ ତୁମ୍ଭ ରହସ୍ୟ କଥା, ଭକ୍ତ କିଏ ଅବା ଜଡ଼ିତ ହୃଦୟ ଦିଅଇ ବ୍ୟଥା। ସବୁଠାରୁ ଭକ୍ତ ଶ୍ରେଷ୍ଠ ହେ ମୁଁ ତ ବୁଝିପାରିନି, ବୁଝାଇ ଦିଅନ୍ତୁ ହେ ଦୀନ ବନ୍ଧୁ ହେ ଚକ୍ରପାଣି। ପ୍ରଭୁ ବୁଝାଇ ଦେଲେ ଯେ ପ୍ରକୃତରେ ଦୁଃଖ କଷ୍ଟ ସହି ଅନ୍ୟର ଦୁଃଖକୁ ବୁଝିଥାଏ, ଯେ ସମସ୍ତଙ୍କ ଦୁଃଖକୁ ବୁଝିଥାଏ, ସେ ହେଉଛି ମୋର ପ୍ରକୃତରେ ଭକ୍ତ। କୁବେରଙ୍କ ଭଳି ମର୍ତ୍ତ୍ୟପୁରରେ ଜନ୍ମ ନେବେ, ଅନେକ ଧନ ସଞ୍ଚୟ ସମ୍ପତ୍ତି କରିବେ, କିନ୍ତୁ କାହାକୁ ସେ ଟିକେ ଦାନ କରିବେ ନାହିଁ। ସେ ହେଉଛନ୍ତି କୃପଣ। ତାଙ୍କଠାରୁ ଚୋରି ଡକାୟତ ହେବ, ସେ ହେଉଛନ୍ତି କୃପଣ। ଏବଂ ଦ୍ୱିତୀୟଟି ହେଇଥିଲା ଯେ ଚୋରି ଡକାୟତ ଜଣେ କରିବ, ଅର୍ଥ ଦରିଦ୍ର ଶ୍ରେଣୀର ଥିବ, ଅର୍ଥାତ୍ ରାମଙ୍କ ସମୟରେ ଯେତେବେଳେ ସେଇ ଖଣ୍ଟ ରତ୍ନାକର, ଦସ୍ୟୁ ରତ୍ନାକର ଭଳି ସେ ଚୋରି ଡକାୟତି କରିବ, ସେସବୁ ପରିବର୍ତ୍ତନ ହେବ। ସେ ଦ୍ୱିତୀୟ ଭକ୍ତ ଥିଲା। ତୃତୀୟ ଭକ୍ତ ଥିଲେ ଅତି ଦରିଦ୍ର ନିମ୍ନ ସ୍ତରର ସୁଦାମା ଏବଂ ଚତୁର୍ଥ ଭକ୍ତ ଥିଲେ ପୂଜକ। ପୂଜକ ତାର ସେବା କରି 5 ପଇସା ନେବା ପାଇଁ ସଦାସର୍ବଦା ଲାଳସା ଥିବ, ପଇସା ଲାଳସା ଥିବ, ସେ ତା ବାଟରେ ଚାଲିଗଲା। ପଇସା ସଞ୍ଚୟ କରି ସେ ତା ବାଟରେ ଚାଲିଗଲା। କୁବେର ସମାନ ଧନ ସମ୍ପତ୍ତି ଅର୍ଜନ କରିଥିବା ସେ ତା ବାଟରେ ଚାଲିଗଲେ ଏବଂ ଦସ୍ୟୁ ରତ୍ନାକର ଭଳି ସେ ମଧ୍ୟ ସଞ୍ଚୟ କରି ସେ ମଧ୍ୟ ତା ବାଟରେ ଚାଲିଗଲେ। କିନ୍ତୁ ଯେ ପ୍ରକୃତରେ ହୃଦୟରେ ମୋତେ ଡାକିଥିବ, ସର୍ବନ୍ତର୍ଯାମୀ, ଯାହାକୁ ଅନ୍ତର କଥା ସବୁ ତା ବୁଝେଇ ପାରୁଥିବ, ଅନ୍ୟର ଉପକାର ବାଞ୍ଚୁଥିବ ଏବଂ ପାଞ୍ଚ ଜଣ ପାଞ୍ଚ ଭାଇଙ୍କ ସହିତ ସମସ୍ତ ମିଳାମିଶା କରି ସମସ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ମନରେ ଚେଷ୍ଟା କରିଥିବ ଏବଂ ନିଜର ସ୍ୱାର୍ଥକୁ ତ୍ୟାଗ କରିଦେଇ ଭଗବାନଙ୍କ ପାଖରେ ଅନ୍ୟର ସ୍ୱାର୍ଥ ନିମିତ୍ତ, ଅନ୍ୟର ମଙ୍ଗଳ ନିମିତ୍ତ ଯେ କାର୍ଯ୍ୟ କରୁଥିବ, ସେ ସଦାସର୍ବଦା ହିଁ ମୋର ଭକ୍ତ। ସେ ସଦାସର୍ବଦା ହିଁ ମୋର କାର୍ଯ୍ୟଭାର ନେଇ ସମସ୍ତ ଜଗତର, ଖାଲି କେବଳ ନିଜର ନୁହେଁ, ଜଗତର କଲ୍ୟାଣ ସାଧନ କରିପାରୁଥିବ। ଯେଉଁ ଭକ୍ତ ସଦାସର୍ବଦା ମୋର ସୁରକ୍ଷିତ ଚାହିଁବ, ମୋତେ ଭଲ ଗଣ୍ଡେ ଖାଇବାକୁ ଦେବ ଅର୍ଥ ଭୋଗ ଟିକେ ଲାଗୁ କରିବ ଏବଂ ମୋର ବାସଗୃହଟିକୁ ଭଲ ଭାବେ ନିର୍ମାଣ କରିବାକୁ ଚାହିଁବ, ସେ ଭକ୍ତ ହିଁ ମୋର ପରମ ଶ୍ରେଷ୍ଠ ଶ୍ରେଷ୍ଠ ଭକ୍ତ ଅଟେ। ଏହି କଥା ପ୍ରଭୁ ଦିଅନ୍ତି ବୁଝାଇ ମହାଲକ୍ଷ୍ମୀକୁ ଯେ ତହିଁ, ହରଷରେ ମାତା ଆନନ୍ଦ ହୋଇଣ ମୃଦ ମୃଦୁ ହସୁଥାଇ। ପ୍ରଭୁ ଜଗଦୀଶ୍ୱର ଶ୍ରୀହରି ବାସୁଦେବଙ୍କ ଶ୍ରୀଚରଣାରବିନ୍ଦରେ ଏହି ଅଧମ ଅକିଞ୍ଚନ କହିଦେବାକୁ ଯାଉଛନ୍ତି ଯେ ପ୍ରକୃତରେ ଭକ୍ତ ଭଗବାନ ସଦାସର୍ବଦା ଜଡ଼ିତ। ଯେତେ ଭକ୍ତ ଥିଲେ ମଧ୍ୟ ପ୍ରଭୁ ଶ୍ରୀହରି ସଦାସର୍ବଦା ଭକ୍ତର ଅଧୀନ। ଏହି ହେ ଗୁରୁଜନ, ହେ ମା ମାଉସୀମାନେ, ଏହା ମନେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସଦାସର୍ବଦା ଭକ୍ତର ଅଧୀନ ହୋଇଥାନ୍ତି। ଆନନ୍ଦ ମନରେ ସଦାସର୍ବଦା ଆନନ୍ଦ ମନରେ ତଥାସ୍ତୁ ବୋଇଲେ ବୋଇଲେ ଦେବନାରାୟଣ।
ହେ ମହାଲକ୍ଷ୍ମୀ ହେ ଶୁଣନ୍ତୁ କଳିଯୁଗ ପୁରାଣ, ଅନୀତି ଯେ ଘରେ ଘରେ ବ୍ୟାପିବ, ଦେବାଳୟେ ବାପିବ, ସମସ୍ତ ସୁଖକୁ ଦୁଃଖକୁ ଯିଏ ଏଡ଼ାଇ ଦେବ, ସର୍ବକୁ ସମାନ ଭାବିଣ ସର୍ବ କାର୍ଯ୍ୟରେ ତହିଁ ନିୟୋଜିତ ହୋଇ ମୋହର ନୀତି ସେବା କରଇ, ସୁଖ ବା ଦୁଃଖେ ଥାଉ ସେ ନିରନ୍ତ ମନ ଠାରେ ସଦା ଅର୍ପଣ କରଇ ତା ଜୀବନ ମୋହ ଠାରେ। ସେହି ମୋର ପ୍ରକୃତ ବନ୍ଧୁ, ସେହି ମୋର ପ୍ରକୃତ ଭକ୍ତ, ସେହି ମୋର ପ୍ରକୃତ ମୋର ବୈରାଗ୍ୟ ତତ୍ତ୍ୱ ଜ୍ଞାନ ସଦାସର୍ବଦା ପ୍ରଦାନ କରିଦେଇ ଜଗତର ମଙ୍ଗଳ ଚିନ୍ତା କରୁଥିବ, ସେହି ମୋର ପରମ ଭକ୍ତ। ହେ ମହାଲକ୍ଷ୍ମୀ, ଏଇ ଚାରୋଟି ଭକ୍ତଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଭକ୍ତ ହେଉଛି ଯିଏ ନିରନ୍ତର ସହିତ ମୋତେ ଧ୍ୟାନ କରି ପରର ଉପକାର, ପରର ମଙ୍ଗଳ ଚିନ୍ତା କରିଥାଏ, ସେହି ମୋର ପ୍ରକୃତରେ ଭକ୍ତ। ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।